ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କଟକ ସିଡିଏ ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି ହୋଇଥିବା ବୃହତ ବର୍ଜ୍ୟ ଜଳ ବିଶୋଧନାଗାରକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଉଦ୍ଘାଟନ କରିବାକୁ ଯାଉଛନ୍ତି।
ଏଥିରେ ପ୍ରତିଦିନ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କ ଘରୁ ଆସି ବିଶୋଧିତ ହେବ।
ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ଓଡ଼ିଶା ଜଳଯୋଗାଣ ଓ ପରିମଳ ପରିଷଦ ଦ୍ୱାରା 110 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ବିଶୋଧନାଗାର ଦୈନିକ 3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ବିଶୋଧନ କରିବାର କ୍ଷମତା ବହନ କରୁଛି।
ଆଉ ପ୍ରଥମ ପର୍ଯ୍ୟାୟରେ ସିଡିଏ ଓ ବିଡ଼ାନାସୀ ଅଞ୍ଚଳବାସୀ ଏହାର ଲାଭ ପାଇପାରିବେ। ଏହା ପରେ ପରେ ପୁରୀ ଘାଟ, ରାଉସାପାଟଣା, ମଙ୍ଗଳାବାଗ, ବଡ଼ ମେଡିକାଲ, ଇଞ୍ଜିନିୟରିଂ ସ୍କୁଲ ଭଳି ଅଞ୍ଚଳର 3 ଲକ୍ଷ ଲୋକ ସୁଫଳ ପାଇବେ। ସେପଟେ ଆଜି ସିଡିଏ 13 ନମ୍ବର ବିଜୁ ପଟ୍ଟନାୟକ ପାର୍କ ନିକଟରେ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମୌଲାନା ଆଜାଦ ଜାତୀୟ ଉର୍ଦ୍ଦୁ ବିଶ୍ୱବିଦ୍ୟାଳୟର କଟକ ଶାଖାର ଶିଳାନ୍ୟାସ କରିଛନ୍ତି।
ଏଥିସହିତ ଏହି ପ୍ରକଳ୍ପ ଦ୍ୱାରା ପୋଲିସ କଲୋନୀଠାରେ ନିର୍ମିତ ଘଣ୍ଟାକୁ 72 ଲକ୍ଷ ଲିଟର ଜଳ ନିଷ୍କାସନ କ୍ଷମତା ସମ୍ପନ୍ନ ଡ୍ରେନେଜ ପମ୍ପିଂ ଷ୍ଟେସନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭୋଦ୍ଘାଟନ କରିବେ। ଏହି ବିଶୋଧନାଗାର ଏବଂ ତତ୍ସଂଲଗ୍ନ ଭୂତଳ ସ୍ୱେରେଜ ଲାଇନ ଦ୍ୱାରା କଟକ ସହରର ପ୍ରାୟ 60% ଲୋକ ଉପକୃତ ହୋଇପାରିବେ।
ଆପଣମାନେ ଦେଖିପାରୁଛନ୍ତି, ବୃହତ ବର୍ଜ୍ୟ ଜଳ ବିଶୋଧନାଗାରକୁ ଲୋକାର୍ପଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ କଟକବାସୀ ଏହି ସୁବିଧା ପାଇପାରିବେ।
ମଧ୍ୟଜପୁରଠାରେ ନିର୍ମାଣାଧୀନ ବିଶୋଧନାଗାରର କାମ ପ୍ରାୟ ଶେଷ।
3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କ ଘରୁ ଆସି ବିଶୋଧିତ ହୋଇପାରିବ ଏବଂ
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସିୱେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ଫଳକ ଅନାବରଣ କରିବା ସହିତ ପ୍ଲାଣ୍ଟ ପରିଦର୍ଶନ କରୁଅଛନ୍ତି। ଆସନ୍ତୁ ଆମେ କରତାଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସାହିତ କରିବା।
ଲୋକମାନେ ଏଥିରେ ଉପକୃତ ହୋଇପାରିବେ। କଟକବାସୀ, ଆପଣ ଦେଖୁଛନ୍ତି, ବର୍ତ୍ତମାନ ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ତିଆରି ବୃହତ ବର୍ଜ୍ୟ ଜଳ ବିଶୋଧନାଗାର, ଯାହାକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ।
ଆଜି ପର୍ଯ୍ୟନ୍ତ ଗୃହ ନିର୍ଗତ ବର୍ଜ୍ୟ ଜଳ ଘରୁ ବାହାରିବା ପରେ ତାହା ନାଳ ଦ୍ୱାରା ବୋହିଯାଇ ମହାନଦୀ ଏବଂ କାଠଯୋଡ଼ି ନଦୀରେ ମିଶୁଅଛି ଏବଂ ନଦୀ ଜଳକୁ ଦୂଷିତ କରୁଅଛି।
3 କୋଟି 60 ଲକ୍ଷ ଲିଟର ବର୍ଜ୍ୟ ଜଳ ଲୋକଙ୍କୁ ଘରୁ ଆସି ବିଶୋଧିତ ହେବ ଏବଂ ଲୋକଙ୍କର ଅନ୍ୟାନ୍ୟ କାର୍ଯ୍ୟରେ ଲାଗିପାରିବ ସେହି ଜଳ।
ଏହାଛଡ଼ା ଏହି ଦୂଷିତ ଜଳ ଅନେକ ସମୟରେ ସହର ମଧ୍ୟରେ ବି ଜମି ରହି ପରିବେଶକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ରାସ୍ତାଘାଟରେ ଯାତାୟାତ କରୁଥିବା ବାଧା ସୃଷ୍ଟି କରୁଛି।
ପ୍ରଥମ ପର୍ଯ୍ୟାୟରେ ସିଡିଏ ଓ ବିଡ଼ାନାସୀ ଅଞ୍ଚଳବାସୀଙ୍କୁ ଲାଭ ମିଳିପାରିବ ଏବଂ ପରେ ପରେ ଅନ୍ୟାନ୍ୟ ଅଞ୍ଚଳ, ମଙ୍ଗଳାବାଗ, ରାଉସାପାଟଣା, ପୁରୀଘାଟ ଏସବୁ ଅଞ୍ଚଳକୁ ମଧ୍ୟ
ଏହି ପ୍ରକଳ୍ପ ଦ୍ୱାରା ଘରୁ ବାହାରୁଥିବା ଦୂଷିତ ଜଳକୁ ଭୂତଳ ସ୍ୱେରେଜ ପାଇପ୍ ମାଧ୍ୟମରେ ସଂଗ୍ରହ କରି ପୃଥିବୀର ଅତ୍ୟାଧୁନିକ ପଦ୍ଧତିରେ ବିଶୋଧନ କରି ନଦୀରେ ଛଡ଼ାଯିବ।
ଏହି ପ୍ରକଳ୍ପ ବ୍ୟବହାର ହୋଇପାରିବ ଏବଂ ଏହି ପ୍ରକଳ୍ପ ଜରିଆରେ ଏହିସବୁ ଅଞ୍ଚଳରେ ଜଳ, ବର୍ଜ୍ୟ ଜଳ ସବୁ ବିଶୋଧନାଗାରକୁ ଆସିପାରିବ ଏବଂ ସେ ଲୋକଙ୍କ ଘରୁ ଆସି ସେ ଜଳଗୁଡ଼ିକ ବିଶୋଧିତ ହୋଇପାରିବ, ଯାହାକୁ କଟକବାସୀ ଅନ୍ୟାନ୍ୟ କାମରେ ମଧ୍ୟ ବ୍ୟବହାର କରିପାରିବେ।
ଡ୍ରେନେଜ ବ୍ୟବସ୍ଥାର ଉନ୍ନତିକରଣ ମାଧ୍ୟମରେ ସହରର କୃତ୍ରିମ ବନ୍ୟା ପରିସ୍ଥିତିର ମଧ୍ୟ ଅନେକ ସୁଧାର ଆସିବ। କଟକ ସହରର ପରିମଳ ରୂପରେଖ ସମ୍ପୂର୍ଣ୍ଣ ବଦଳିଯିବ। ପ୍ରାୟ 3000 କୋଟି ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟକାରୀ ହେଉଥିବା ଏହି ପ୍ରକଳ୍ପ କଟକ ସହରରେ।
ଏବେ ଆସନ୍ତୁ ଦେଖିବା କିଛି ଖବର ଫଟାଫଟରେ। ନୂଆପଡ଼ାରେ ପୁଣି ତେଜିଲା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବିବାଦ। ଜଳସେଚନର ସୁବିଧା ଓ ମରୁଡ଼ି କ୍ଷତିପୂରଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଦୋହଲାପଡ଼ା ଗାଁର ଚାଷୀ। ଆନ୍ଦୋଳନକାରୀ ଚାଷୀ ଭବାନୀପାଟଣା ଖଡ଼ିଆଳ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ମଣ୍ଡିରେ କିଣାବିକା ବନ୍ଦ ରହିଛି। ସମ୍ବଲପୁର ବରେଇପାଲି ଧାନ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। ଆର୍ଦ୍ରତା ନାଁରେ ଅଧିକ କଟନୀ ଛଟନୀ କରାଯାଉଛି, ଯାହାକୁ ଚାଷୀମାନେ ବିରୋଧ କରିଛନ୍ତି। ମିଲରଙ୍କ ଗ୍ରେଡର ଏବଂ କୁଲା ବ୍ୟବହାରକୁ ବିରୋଧ କରାଯାଇଛି। Dhenkanal Beltikri Good News India shelter home ଯୌନ ନିର୍ଯାତନା ମାମଲାରେ ସଂସ୍ଥା ମୁଖ୍ୟ ଫୟାଜ ରେହମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ତନାଘନା କରୁଛି ପୋଲିସ। ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯୁବତୀ ଚାଲାଣ ହୋଇଛି କି ନାହିଁ, ବାହାର ରାଜ୍ୟ କି ବାହାର ଦେଶକୁ ପିଲା ଯାଇଛନ୍ତି କି, ସେ ନେଇ ଜେରା କରୁଛି ପୋଲିସ। 2015ରେ ଢେଙ୍କାନାଳରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ପ୍ରଶାସନ ବନ୍ଦ କରିବା ପରେ ପୁଣି କିଭଳି ଚାଲିଲା ଓ ସଂସ୍ଥା ଚଲାଇବା ପାଇଁ କେଉଁଠାରୁ ଆସୁଥିଲା ଟଙ୍କା, ବିଦେଶ ଫଣ୍ଡରେ ଚାଲିଥିଲା କି ଗୁଡ୍ ନ୍ୟୁଜ୍ ଇଣ୍ଡିଆ, ସେ ନେଇ ପଚରା ଉଚରା କରାଯାଉଛି। ବେଲଟିକରି ଯୌନ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମ୍ ଉପରେ ଚଢ଼ାଉ କରାଯାଇଛି। ପୁରୀରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର ସେଲ୍ଟର ହୋମ୍ ସିଲ୍ କରାଯାଇଥିବା ବେଳେ ସମସ୍ତ ଅନ୍ତେବାସୀଙ୍କୁ ଅଭିଭାବକଙ୍କ ଜିମା ଦିଆଯାଇଛି। ବ୍ରହ୍ମପୁର ବୈକୁଣ୍ଠ ନଗରରେ ନିର୍ମଳା ଶିଶୁ ଭବନରେ ଥିବା 11 ଅନ୍ତେବାସୀଙ୍କ ମଧ୍ୟରୁ 9 ଜଣଙ୍କ ଅଭିଭାବକଙ୍କ ପାଖରେ ଛଡ଼ାଯାଇଛି। ନିର୍ମଳା ଶିଶୁ ଭବନକୁ ସିଲ୍ କରାଯାଇଛି। ଛତ୍ରପୁର ସାହେବ ଜେନାପାଲିରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟ ଗୃହରେ ପ୍ରଶାସନ ଚଢ଼ାଉ କରି ଶତାଧିକ ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରିଛି। ଭଦ୍ରକ ତେହିଡ଼ି ନନ୍ଦପୁରରେ ଥିବା ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ସେଣ୍ଟର ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ। ଏହାର ରେଜିଷ୍ଟ୍ରେସନ ଅବଧି ସରିଯାଇଥିବା ଜଣାପଡ଼ିଛି। ବେଲଟିକ୍ରି ଷ୍ଟେ ହୋମ୍ ଘଟଣାକୁ ନେଇ ଥମୁନି ରାଜନୈତିକ କାଦୁଅ ଫିଙ୍ଗା। ପୂର୍ବ ପରି ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେପି। କଂଗ୍ରେସ କହିଛି, ଏ ଘଟଣା ପ୍ରମାଣିତ କରୁଛି କେଉଁ ଢଙ୍ଗରେ ଚାଲିଛି ସରକାର। ବିଭାଗୀୟ ମନ୍ତ୍ରୀ ବି ଇସ୍ତଫା ଦେବାକୁ ଦାବି କରିଛି କଂଗ୍ରେସ। ଜବାବରେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି, ରାଜ୍ୟ ସରକାର ପୁରା ଘଟଣା ଉପରେ ସତର୍କ ନଜର ରଖିଛନ୍ତି। ସବୁ ଆଶ୍ରୟ ଗୃହରେ ଚଢ଼ାଉ ସେବା ସହ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅଭିଜିତଙ୍କୁ କ୍ଷମା। ଓଡ଼ିଶାର ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ବିବାଦରେ ଫସିଥିବା ଅଭିଜିତ ଆୟାର ମିତ୍ରକୁ କ୍ଷମା ଦେଇଥିଲେ ରାଜ୍ୟ ସରକାର।
ଅଭିଜିତଙ୍କ ନାଁରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ଗୃହ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହୋଇଛି। ବିଧାୟକଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ନେଇ ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ ଆୟାର। ପରେ ଗୃହ କମିଟି ରିପୋର୍ଟକୁ ବିଧାନସଭାରେ ଉପସ୍ଥାପିତ କରାଯାଇଥିଲା। ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପାଇଁ ଗୃହ କମିଟି ସୁପାରିଶ କରିଥିଲା। ଗୃହ କମିଟିର ସୁପାରିଶ ସେତେବେଳେ ବିଧାନସଭାରେ ଗୃହୀତ ହୋଇଥିଲା। ଓଡ଼ିଶାର କଳା ସଂସ୍କୃତି ବିଷୟରେ ଭଲ ଭାବେ ଅଧ୍ୟୟନ ପାଇଁ ପରାମର୍ଶ ଦେଇଥିଲା ବିଧାନସଭା ଗୃହ କମିଟି। ରାଜ୍ୟ ସରକାର ଅଭିଜିତ ଆୟାରଙ୍କ ବିରୋଧରେ ଥିବା ମାମଲା ପ୍ରତ୍ୟାହାର ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ପ୍ରଶଂସା କରିଛନ୍ତି। ଟ୍ୱିଟ୍ କରି ନବୀନଙ୍କ ସହୃଦୟତାକୁ ପ୍ରଶଂସା କରିଛନ୍ତି ସ୍ୱାମୀ। ଓଡ଼ିଶା ବିଧାନସଭାର ବିଜ୍ଞତାକୁ ବି ସେ ପ୍ରଶଂସା କରିଛନ୍ତି। ଅଭିଜିତଙ୍କ ଅରୁଚିକର ମନ୍ତବ୍ୟକୁ ନେଇ ସୁପ୍ରିମକୋର୍ଟ ପୂର୍ବରୁ ଭର୍ତ୍ସନା କରିଥିଲେ ଓ ଅଭିଜିତ ଭଳି ଲୋକଙ୍କ ପାଇଁ ଜେଲ୍ ସୁରକ୍ଷିତ ସ୍ଥାନ ବୋଲି କଡ଼ା ଟିପ୍ପଣୀ ଦେଇଥିବା ସତ୍ତ୍ୱେ ରାଜ୍ୟ ସରକାର ଅଭିଯୋଗ ପ୍ରତ୍ୟାହାର କରିବା ପ୍ରଶଂସନୀୟ ବୋଲି ସ୍ୱାମୀ ଟ୍ୱିଟ୍ କରିଛନ୍ତି। ଭିଜିଲାନ୍ସ ଜାଲରେ Bhadrak DRDA programming officer Sanjeev Mohanty. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଞ୍ଜୀବଙ୍କ ବାସଭବନ ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସଞ୍ଜୀବଙ୍କ ଭଦ୍ରକ ନରିପୁର ସ୍ଥିତ ବାସଭବନ, କୁଆଁସରେ ଥିବା ଶ୍ୱଶୁର ଘର ଏବଂ ଅଫିସରେ ଚଢ଼ାଉ ହୋଇଥିବା ବେଳେ ଭୁବନେଶ୍ୱର ପୁରୀରେ ଥିବା ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉରେ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସର 5ଟି ଟିମ୍ ସାମିଲ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଜାତଳା ବ୍ଲକ 32 ନମ୍ବର ଜୋନ୍ ନିର୍ବାଚନୀ ପ୍ରଚାର ଶେଷ ହୋଇଛି। ଦିନରାତି ଏକ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି ପାଇଁ ପ୍ରଚାର ନେତୃତ୍ୱ ନେଇଛନ୍ତି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ। ବିଜେପିର ମଙ୍ଗ ଧରିଛନ୍ତି ରାଜ୍ୟ ଉପସଭାପତି ରାଜକିଶୋର ଦାସ। ଜେଏମ୍ଏମ୍ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ପ୍ରଚାର କରିଥିବା ବେଳେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ପୂର୍ବତନ ସାଂସଦ ସୁଶୀଳା ତିରିଆ। ସେପଟେ ବିଜେପି ପାଇଁ ପ୍ରଚାର କରିଛନ୍ତି ଅଭିନେତା ହରିହର ମହାପାତ୍ର, ଅଭିନେତ୍ରୀ ପିଙ୍କି ପ୍ରଧାନ। ବିଜେଡି ପାଇଁ 3 ଦିନ ଧରି ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ବିଜେପି ଜିଲ୍ଲା ପରିଷଦ ସଦସ୍ୟ ଛୋଟରାୟ ମରଣ୍ଡିଙ୍କ ଦେହାନ୍ତ ପରେ ଆସନ୍ତା 6 ତାରିଖରେ ବିଜାତଳା 32 ନମ୍ବର ଜୋନ୍ର ଉପନିର୍ବାଚନ ଅନୁଷ୍ଠିତ ହେଉଛି। 5ଟି ଗ୍ରାମ ପଞ୍ଚାୟତରେ 82ଟି ବୁଥରେ ପାଖାପାଖି 23,000 ଭୋଟର ମତଦାନ କରିବେ। ରାଉରକେଲା ଏନ୍ଆଇଟି କ୍ରୟ ଓ ଶ୍ରମ ବିଭାଗ କାର୍ଯ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଛି। ଜରୁରୀ କାଗଜପତ୍ର ସହ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ଗତକାଲି ରାତି ପାଖାପାଖି 2ଟା ବେଳେ ଘଟିଥିଲା ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ଧାରଣା। 3 ମାସର ଦରମା ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 40 ଜଣ ଠିକା ସଫେଇ କର୍ମଚାରୀ 3 ମାସର ଦରମା ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ବକେୟା ଏରିୟର ପ୍ରଦାନ ଓ ନୂତନ ପାରିଶ୍ରମିକ ହାରରେ ଦରମା ପ୍ରଦାନ ଦାବି କରିଛନ୍ତି। ଆନ୍ଦୋଳନ ଯୋଗୁଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଭିନ୍ନ ୱାର୍ଡରେ ଆଜି ସଫେଇ ହୋଇପାରିନି। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆରେ ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ ପକ୍ଷରୁ ଉଦ୍ଘାଟିତ ହୋଇଛି ଚତୁର୍ଦ୍ଦଶ ବୌଦ୍ଧ ପୁସ୍ତକ ମେଳା ଓ ଆଲୋଚନା ଚକ୍ର। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୀତାଂଶୁ ରାଉତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ପ୍ରଶାସନିକ ସଂସ୍ଥା ଏବଂ ବିକ୍ରେତାଙ୍କ ପାଖକୁ ଯାଇ ଅନୁଧ୍ୟାନ କରିଥିଲେ। ଏବର୍ଷ 70ଟି ପ୍ରକାଶନୀ ସଂସ୍ଥା ଯୋଗ ଦେଇଛନ୍ତି। ପୁସ୍ତକ ମେଳାର ପ୍ରଥମ ସନ୍ଧ୍ୟାରେ ଓଡ଼ିଶାର ସାଂସ୍କୃତିକ ନାଭିକେନ୍ଦ୍ର ବୌଦ୍ଧ ଶୀର୍ଷକ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ପୁସ୍ତକ ମେଳା 7 ଦିନ ଧରି ଚାଲିବ। ଆଜି ଉଦଯାପିତ ହେବ କୋଣାର୍କ ଉତ୍ସବ। ଶେଷ ସନ୍ଧ୍ୟାରେ ନୃତ୍ୟ ପରିବେଷଣ କରିବେ ବିଭିନ୍ନ କଳାକାର। ବାଲୁକା କଳା ଦେଖିବା ପାଇଁ ଲାଗିବ ଦର୍ଶକଙ୍କ ଭିଡ଼। ଗତକାଲି ଚତୁର୍ଥ ସନ୍ଧ୍ୟାରେ ପରିବେଷିତ ହୋଇଛି ସତ୍ରିୟା। ବୈଷ୍ଣବ ଚେତନାର ପୃଷ୍ଠଭୂମିରେ ପ୍ରଥମ ପ୍ରସ୍ତୁତି ଥିଲା ଗାୟନ ବାୟନ, ଯାହା ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଥିଲା। ପରେ ଆବାହନୀ ନୃତ୍ୟ ବନ୍ଦନାରେ ଶ୍ରୀ ଜଗନ୍ନାଥ ସ୍ତୁତି ଏବଂ ଶୁଦ୍ଧ ନୃତ୍ୟ ରାମଧାନୀରେ ଲାସ୍ୟ ବିମୋହନ ପରସି ଦେଇଥିଲେ କଳାକାର। ଭୁବନେଶ୍ୱର ଆର୍ଟ ଭିଜନ ପରିବେଷଣ କରିଥିଲା ସଚେତନତା ଧର୍ମୀ ନୃତ୍ୟ ସଂରଚନା ରିଫ୍ୟୁଜି। ଏହି ନୃତ୍ୟ ମାଧ୍ୟମରେ ହିଂସା, ଘୃଣା, ବିଦ୍ୱେଷ, ଧର୍ମାନ୍ଧତା ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ କଳାକାର। ଖୁବଶୀଘ୍ର ଶ୍ରୀମନ୍ଦିରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏଥିପାଇଁ ଗତକାଲି ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧା ହୋଇଥିଲା। କୋଠ ଭୋଗରେ ନ କରି ଭୋଗ ମଣ୍ଡପରେ ମହାପ୍ରସାଦ ରୋଷେଇ ହୋଇଥିଲା। ରୋଷେଇ ପାଇଁ ଆବଶ୍ୟକ ସାମଗ୍ରୀ ସୁଆର ମହାସୁଆରଙ୍କୁ ଯୋଗାଇ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଭୋଗମଣ୍ଡପ ରୋଷେଇରେ ଖେଚୁଡ଼ି, କାନିକା, ଘିଅ ଅନ୍ନ, ସାଧା ଅନ୍ନ, ଡାଲମା, ବେସର ଆଦି ରୋଷେଇ ହୋଇଥିଲା।
ରୋଷେଇ ସମୟରେ ଶ୍ରୀମନ୍ଦିରର ଦେଉଳକରଣ ସୁପରଭାଇଜର ଉପସ୍ଥିତ ରହି ନିରୀକ୍ଷଣ କରିଥିଲେ। ସାମଗ୍ରୀ କିଣାରେ କେତେ ଖର୍ଚ୍ଚ ହୋଇଛି, ସୁଆର ସେବକ କେତେ ଲାଭ ପାଇବେ ତାକୁ ଦେଖି ଦର ତାଲିକା ନିର୍ଦ୍ଧାରଣ ହେବ ବୋଲି ସୁଆର ମହାସୁଆର ସେବାୟତ କହିଛନ୍ତି। ଗତକାଲି ରୋଷେଇ ସରିଥିବା ବେଳେ ସୁପକାର ଏବଂ ସୁପରଭାଇଜରଙ୍କୁ ସପ୍ତାହ ଭିତରେ ଏକ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ମିଳିବା ପରେ ଏକ ସ୍ୱତନ୍ତ୍ର ବୈଠକରେ ଦର ତାଲିକା ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ହେବ ପହିଲି ଭୋଗ ନୀତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ନୀତି ସବ୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ଡିସେମ୍ବର 16ରୁ ଜାନୁଆରୀ 14 ପର୍ଯ୍ୟନ୍ତ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ନୀତି ନିର୍ଘଣ୍ଟ ଅନୁସାରେ ରାତି 11:30ରେ ପହୁଡ଼ କରାଯାଇ ଭୋର 3ଟାରେ ଦ୍ୱାର ଫିଟା ହେବ। ଡିସେମ୍ବର 31ରେ ରାତି 10:30ରେ ପହୁଡ଼ କରାଯାଇ ରାତି 1ରେ ଦର୍ଶନ ପାଇଁ ଦ୍ୱାର ଫିଟାଯିବ। ବୈଠକରେ ଖାଲି ପହିଲି ଭୋଗ ନୁହେଁ, ସେବାୟତଙ୍କ ପ୍ରାପ୍ୟ ପାଉଣାକୁ ନେଇ ଆଲୋଚନା ହୋଇଥିଲା। ପୂର୍ବରୁ ପାରିମାଣିକ ଦର୍ଶନରେ ମିଳୁଥିବା ଅର୍ଥ ସେବାୟତଙ୍କୁ ପାଳିଆ ପୁରସ୍କାର ଭାବେ ଦିଆଯାଉଥିଲା। ହେଲେ ଏବେ ତାହା ବନ୍ଦ କରିଥିବାରୁ ପ୍ରଶାସନ ପକ୍ଷରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା। ସେ ନେଇ ଗଠିତ ହୋଇଛି କମିଟି। ଟିକେଟ୍ ଦର୍ଶନ କେଉଁ ସମୟରେ କିଭଳି ହେବ ସେ ନେଇ କମିଟି ଏକ ମଡେଲ ପ୍ରସ୍ତୁତ କରିବ। ମହିଳାଙ୍କୁ ସଂରକ୍ଷଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ପାଇଁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମହିଳା ସଂରକ୍ଷଣ ବିଲ୍ ପାରିତ ପାଇଁ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଓଡ଼ିଶାରେ ମହିଳାଙ୍କ ପାଇଁ ଆସନ ସଂରକ୍ଷଣ ରହିଛି। 2011ରୁ ମହିଳାଙ୍କ ପାଇଁ 50% ଆସନ ସଂରକ୍ଷଣ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସେସୁ ଅଫିସ ସମ୍ମୁଖରେ ବୋମା ମାଡ଼। ଗୋଟେ ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ବୋମା ଫିଙ୍ଗି ଫେରାର ହୋଇଯାଇଛନ୍ତି। ଏଥିରେ କାହାର କିଛି କ୍ଷତି ହୋଇନି। ନିଆଳିହାଟରୁ ପ୍ରେସ୍ ଛକ ନିକଟରୁ ଦୁଇଟି ଅଫୁଟା ବୋମା ଜବତ କରିଛି ପୋଲିସ। କିଏ କାହିଁକି ବୋମା ମାଡ଼ କଲା ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ କରୁଛି। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ର ରୋହିଣୀ ଛାତ୍ରୀ ନିବାସ ଅନ୍ତେବାସୀଙ୍କ ପାଇଁ କଡ଼ା ନିର୍ଦ୍ଦେଶନାମା। ଛାତ୍ରୀଙ୍କୁ ହଷ୍ଟେଲ ବାହାରେ ରାସ୍ତା କଡ଼ରେ ପିଲାଙ୍କ ସହ ଗପିବା ମନା। ରୋହିଣୀ ଛାତ୍ରୀ ନିବାସ କର୍ତ୍ତୃପକ୍ଷ ଏନେଇ ଏକ ନୋଟିସ୍ ଜାରି କରିଛନ୍ତି। ନିର୍ଦ୍ଦେଶନାମାର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। କୁଳପତିଙ୍କ ନିର୍ଦ୍ଦେଶରେ ଏପରି ନୋଟିସ୍ ଜାରି କରାଯାଇଥିବା ଉଲ୍ଲେଖରେ ରହିଛି। ଏ ସମ୍ପର୍କରେ ରୋହିଣୀ ହଷ୍ଟେଲ ଅନ୍ତେବାସୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି। ହଷ୍ଟେଲ କ୍ୟାମ୍ପସରେ ବସିବା ପାଇଁ ଜାଗା ନଥିବାରୁ ବାହାରେ କଥାବାର୍ତ୍ତା ହେଉଥିବା ଛାତ୍ରୀ କହିଛନ୍ତି। ନିର୍ଦ୍ଦେଶନାମାକୁ କିଛି ଛାତ୍ରୀ ସ୍ୱାଗତ କରିଥିବା ବେଳେ କିଛି ନାପସନ୍ଦ କରିଛନ୍ତି। ଭୁବନେଶ୍ୱରରେ ଏକାଠି ହେଲେ ପାଞ୍ଚଟି ମହାନଗର ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନରେ ସରକାରୀ ପାତର ଅନ୍ତର ବିରୋଧରେ ଏକାଠି ହେଲେ ଲୋକେ। ମୁଖ୍ୟମନ୍ତ୍ରୀ 18 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି, କିନ୍ତୁ ପାଞ୍ଚଟି ମହାନଗର ବସ୍ତି ଲୋକ ଏଥିରୁ ବଞ୍ଚିତ ଅଛନ୍ତି। ହୋଟେଲ, ଶିକ୍ଷାନୁଷ୍ଠାନ, ଘରୋଇ କମ୍ପାନୀ ଖୋଲିବାକୁ ରାଜ୍ୟ ସରକାର ତୁରନ୍ତ ଜମି ଯୋଗାଇ ଦେଉଥିବା ବେଳେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର ବସ୍ତି ବାସିନ୍ଦାଙ୍କୁ କାହିଁକି ଜମି ପଟ୍ଟା ଦିଆଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସରକାରଙ୍କ ଜାଗା ଯୋଜନା ଏକ ପ୍ରତାରଣା ବୋଲି ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ସରକାର ପାତର ଅନ୍ତର ନ କରି ସମସ୍ତଙ୍କୁ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରିଛି ଓଡ଼ିଶା ବସ୍ତି ସଂଘର୍ଷ ସମିତି। ପାଞ୍ଚଟି ମହାନଗରର ପ୍ରାୟ 1000ରୁ ଅଧିକ ବସ୍ତି ବାସିନ୍ଦା ଏକାଠି ହୋଇଥିଲେ। ବଲାଙ୍ଗୀରରେ ପୁନର୍ବାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି କରି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଦେଇଥିବା ମନ୍ତବ୍ୟକୁ ବିରୋଧ କରିଛି ସୋନପୁର ଜିଲ୍ଲା ଓକିଲ ସଂଘ। ସୋନପୁର ଜିଲ୍ଲାବାସୀ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାକୁ ଦାବିକୁ ବିରୋଧ କରୁଥିବା ବଲାଙ୍ଗୀର ବନ୍ଦ ସମୟରେ ନରସିଂହ ମିଶ୍ର ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ଏ ମନ୍ତବ୍ୟକୁ ନେଇ ସୋନପୁର ଜିଲ୍ଲାବାସୀ ମର୍ମାହତ ଥିବା ବେଳେ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଲେ ସୋନପୁର ଓକିଲ ସଂଘ ସମର୍ଥନ କରିବ ବୋଲି ସ୍ପଷ୍ଟ କରିଛନ୍ତି ଓକିଲ ସଂଘ ସଭାପତି। କେବଳ ବଲାଙ୍ଗୀରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେଉ ବୋଲି କରାଯାଉଥିବା ଦାବିକୁ ସୋନପୁର ଓକିଲ ସଂଘ ଘୋର ବିରୋଧ କରୁଥିବା ସେ କହିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାହିମହୁରା ପ୍ରାଥମିକ ଶିକ୍ଷକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସରକାରଙ୍କ ବିରୋଧରେ ସ୍କୁଲ ଆଗରେ ଗଣଧାରଣା ଦେଇଥିଲେ। ଆଗାମୀ ଦିନରେ ରାଜ୍ୟ ସରକାର ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି। ରାଜ୍ୟ ସରକାର ଏନ୍ଆଇଓଏସ୍ର ଡିଆଇଇଡି କରିଥିବା ପିଲାଙ୍କୁ ଓଟିଇଟି ପରୀକ୍ଷା ସୁଯୋଗ ଦେଇଛନ୍ତି। ହେଲେ ରାଜ୍ୟରେ 50% ମାର୍କ ରଖିଥିବା, ପ୍ରବେଶିକା ପରୀକ୍ଷା ପାସ୍ କରି 2 ବର୍ଷ ପଢ଼ିବା ପରେ ଉତ୍ତୀର୍ଣ୍ଣ ହୋଇଥିବା ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ଅଭିଯୋଗ କରିଛନ୍ତି।
ରାଜ୍ୟରେ ଏବେ ବହୁତ ସଂଖ୍ୟକ ଯୋଗ୍ୟ ଆଶାୟୀ ଶିକ୍ଷକଙ୍କୁ ନିଯୁକ୍ତି ଦେବାରେ ଅସଫଳ ହୋଇଥିବା ବେଳେ ଅର୍ଦ୍ଧ ପ୍ରଶିକ୍ଷିତ ଯୁବକ ଯୁବତୀଙ୍କୁ ସରକାରୀ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଧୌରାଖମନ ଅଙ୍ଗନବାଡ଼ି କେନ୍ଦ୍ରର ଶିକ୍ଷାକର୍ମୀ ପାଠ ପଢ଼ାଇବାକୁ ଆସୁନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏକ ମାସ ଧରି ଅଙ୍ଗନବାଡ଼ି ଦିଦି ସ୍କୁଲକୁ ଆସୁନଥିବା ଅଭିଯୋଗ ହୋଇଛି। ତା ସହିତ ମା ଓ ଶିଶୁଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବଙ୍ଗୋମୁଣ୍ଡା ବ୍ଲକ ବଡ଼ପଡ଼ା ନିକଟରେ ଏକ ବୋଲେରୋ ଧକ୍କାରେ ଜଣେ ସ୍କୁଲ ଛାତ୍ରୀଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି 16 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। 11 ବର୍ଷୀୟା ଭୁବନ୍ତୀ ରଣା ତାଙ୍କ ସାନ ଭାଇକୁ ସାଇକେଲରେ ବସାଇ ସ୍କୁଲକୁ ନେଉଥିବା ବେଳେ ଅପରପାର୍ଶ୍ୱରୁ ଆସୁଥିବା ବୋଲେରୋ ତାଙ୍କ ଉପରେ ମାଡ଼ି ଯାଇଥିଲା। ଅଘଟଣରେ ଭୁବନ୍ତୀଙ୍କର ଦୁର୍ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ଛିଟକି ପଡ଼ି ଗୁରୁତର ହୋଇଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଗୁରୁତର ବାଳକର ଚିକିତ୍ସା ପାଇଁ ଦାବି କରିଛନ୍ତି ଲୋକେ। ଫଳରେ ବେଶ କିଛି ସମୟ ପାଇଁ ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅମୃତିଆ ଗାଁରେ ଘଟିଛି କାଣ୍ଡ। ଗାଁର ଖଗେଶ୍ୱର ବାରିକ ଶୌଚ ପାଇଁ ଘର ବାହାରକୁ ଆସିଥିବା ବେଳେ ହଠାତ୍ 4 ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ଯାଇଥିଲେ। ପରିବାର ଲୋକେ ପାଟି କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ। ଘରେ ଝିଅର ବିବାହ ଥିବା ନଗଦ ଟଙ୍କାକୁ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଲୁଟେରାଙ୍କ ଆକ୍ରମଣରେ ଗୁରୁତର ପରିବାର ଲୋକଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ପରିବାର ପାଣିକୋଇଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତର ସମିତି ସଭ୍ୟ ପଦ ପାଇଁ ହେବ ମଧ୍ୟବର୍ତ୍ତୀ ନିର୍ବାଚନ। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ପୂର୍ବତନ ସମିତି ସଭ୍ୟା ମନସ୍ମିତା ରାଉତ ବିବାହ ପରେ ପଦରୁ ଇସ୍ତଫା ଦେଇଥିଲେ। ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି 4 ପ୍ରାର୍ଥୀ। ନିର୍ବାଚନକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ଉଷ୍ମତା ଜାରି ରହିଛି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ରାଲି କରୁଛନ୍ତି ଏବଂ ପାଲିରେ ଜନସଭାକୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନଙ୍କୁ ନେଇଯାଉଛୁ ସେଠାକୁ।
भाइयों बहनों, ये काम किसने किया? ये काम किसने किया? ये काम किसने किया? ये भ्रष्टाचारियों को ठिकाने लगाने का काम किसने किया? एक एक भ्रष्टाचारियों को पकड़ने का काम किसने किया? मोदी ने नहीं किया। ये आप गलती कर रहे हो। ये काम आपने किया है, आपके एक वोट ने किया है। ये आपके वोट की ताकत है कि आपने मोदी को वोट दिया और एक गरीब मां का बेटा चाय वाला इन सल्तनत के सामने खड़ा हो पाया। ये आपके वोट की ताकत है, ये आपके वोट की ताकत है। और इसलिए भाइयों बहनों, इस वोट को सिर्फ एमएलए कौन बने कौन न बने इतनी सीमा में मत सोचिए, कौन दल जीते कौन दल हारे इस सीमा में मत सोचिए, किसकी सरकार बने किसकी सरकार न बने इस सीमा में मत सोचिए। भाइयों बहनों, आप अपने संतानों को कैसा राजस्थान देना चाहते हैं इसके लिए वोट दीजिए। भाइयों, आप अपनी जिंदगी कैसी बिताना चाहते हो इसके लिए वोट दीजिए। आप राजस्थान को कैसा देखना चाहते हो इसके लिए वोट दीजिए भाइयों। और इसलिए आपके वोट की ताकत है। अभी हमने एक बैंकों का गफले का मामला आपने अखबारों में पढ़ा होगा, ये चुनाव की आपाधापी में शायद न पढ़ पाए हो। ये नामदार का परिवार के मेहरबान, जानते हो ना नामदार कौन, और नामकांत के रिश्तेदार कौन जानते हो ना? ये नामदार के रिश्तेदार ने एक किसानों के नाम पर घड़ियाली आंसू बहाने वाले लोग, किसानों के साथ कैसा धोखा करते हैं, किसानों के साथ कैसी बेईमानी करते हैं, ये भी आपकी राजस्थान की धरती की बात मैं बताता हूं। और बाड़मेर में उनको पता था कि भारत सरकार के बड़े-बड़े प्रोजेक्ट आने वाले हैं, वहां की जमीन की कीमतें बढ़ जाने वाली हैं, वहां के किसानों को फायदा होने वाला है। तो ये नामदार के रिश्तेदार, उन्होंने मुफ्त के भाव से किसानों से जमीन हड़प ली और अशोक गहलोत जी की सरकार के सारे अफसर उनकी सेवा में लग गए। और भाइयों बहनों, जमीन ले ली मामूली पैसे से। दूसरी तरफ क्या हुआ, एक फर्जी कंपनी बनाई और ये फर्जी कंपनी उनसे जमीन ले लेगी ऐसा तय हुआ। फर्जी कंपनी पैसे कहां से लाएगी? तो एक स्टील कंपनी से सौदा हुआ, उसको सरकार में जो पैसा देना था, बैंक में पैसा देना था, इसमें उसको मदद की गई और उस बैंक के पैसे स्टील की कंपनी के पास गए, स्टील की कंपनी के पैसे फर्जी कंपनी के पास गए, फर्जी कंपनी ने वो जमीन खरीदी और नामदार के रिश्तेदार को 7 गुना पैसा दे दिया। घर बैठे कमाई, एक भी रुपये का इन्वेस्टमेंट नहीं, एक रुपये का पसीना नहीं, पैसा बैंक का घुमा फिरा करके लूट लिया। आप मुझे बताइए, राजस्थान में जिन्होंने ये कांड किया है, किसानों को लूटा है, उनको सजा होनी चाहिए कि नहीं होनी चाहिए? सजा होनी चाहिए कि नहीं होनी चाहिए? क्या राजस्थान में कांग्रेस की सरकार बनी तो उनको सजा मिलेगी? ये कागजों की लिपापोती होगी कि नहीं होगी? ये सब बच के निकल जाएंगे कि नहीं निकल जाएंगे? आप चाहते हैं देश को लूटने वाले बचने चाहिए? पूरी ताकत से बताइए, आप चाहते हैं ये देश को लूटने वाले बचने चाहिए?
ରାଜସ୍ଥାନର ପାଲିରୁ ସିଧାସଳଖ ସିଧା ପ୍ରସାରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ଏବଂ ସାଧାରଣ ଜନସଭାକୁ ସମ୍ବୋଧିତ କରୁଛନ୍ତି। ରାଜ୍ୟ ସରକାରଙ୍କ କର୍ମନିଯୁକ୍ତି ବ୍ୟବସ୍ଥାକୁ ବିରୋଧ କରିବ ବିଜେପି ଯୁବ ମୋର୍ଚ୍ଚା। ଏଥିପାଇଁ ପ୍ରତି ବିଧାନସଭା କ୍ଷେତ୍ରରୁ ଆରମ୍ଭ ହେବ ପ୍ରତିବାଦ।
ଓଡ଼ିଶାରେ କେହି ବି ଅସହମତି ନା କେବେ ଆମର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ କେବେ କେବେ ଆମକୁ ଭେଟ ହୁଅନ୍ତି, ଗୋଟିଏ କଥାରେ ସମସ୍ତେ ଆଜି ଏକମତ ଯେ ନୂଆ ପିଢ଼ିର ଲୋକମାନେ ମୋଦିଙ୍କ ସାଙ୍ଗରେ ଅଛନ୍ତି।
ପ୍ରତିବାଦରେ ସାମିଲ ହେବେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିନିଧିମାନେ। ଆଜି ଏନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ନୂଆ ଓଡ଼ିଶା ଯୁବ ସଂଯୋଜକ ସମ୍ମିଳନୀ। ସିଧାସଳଖ ନେଇଯାଉଛୁ ସେଠାକୁ।
ଓଡ଼ିଶାରେ ପରିବର୍ତ୍ତନ ଚାହୁଁଥିବା ବର୍ଗମାନେ, ବିଶେଷ କରିକି ଯୁବକମାନେ ତାର ନେତୃତ୍ୱ ନେଉଛନ୍ତି। ବନ୍ଧୁଗଣ, ଇଏ ଏକ ସହଜ ସଂଯୋଗ ନୁହେଁ। ଯୁବକମାନେ ସୋସିଆଲ ମିଡିଆରେ ଅଛନ୍ତି, ସେ ପାଇଁ ମୋଦିଙ୍କ ସାଙ୍ଗରେ ନାହାନ୍ତି। ଯୁବକମାନେ ପରିବର୍ତ୍ତନକୁ ଭଲ ପାଆନ୍ତି, ସେ ପାଇଁ କେବଳ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ନାହାନ୍ତି। ଯୁବକମାନେ ନୂଆ କଥାକୁ ପ୍ରୟୋଗ କରିବା ପାଇଁ ଆଗ୍ରହୀ ଆଉ ଦୁଃସାହସୀ ହୁଅନ୍ତି, ଏ ପାଇଁ କେବଳ ନରେନ୍ଦ୍ର ମୋଦିଙ୍କ ସାଙ୍ଗେ ନାହାନ୍ତି। ମୁଁ ଅନୁଭବରୁ କହୁଛି, ଅନୁଭବର ନିର୍ଯାସ ମୋର ଏହା, ଓଡ଼ିଆ ଲୋକମାନଙ୍କ ଭିତରେ, ବିଶେଷ କରିକି ଯୁବପିଢ଼ି ମନ ଭିତରେ ଗୋଟିଏ ଆକ୍ରୋଶ ତିଆରି ହେଇଛି। ଗୋଟିଏ ରାଜ୍ୟ ଯାର ସମ୍ଭାବନା ହିମାଳୟଠୁ ବି ବଡ଼, ଯୋଉ ରାଜ୍ୟର ଗୋଟିଏ ବହୁତ ବଡ଼ ପରମ୍ପରା, ବହୁତ ବଡ଼ ଐତିହ୍ୟ, ବହୁତ ବଡ଼ ପୃଷ୍ଠଭୂମି ଅଛି, ଯୋଉ ରାଜ୍ୟର ଦୁଃସାହସୀ ଯୁବକ ଇତିହାସରେ ନିଜ ପାଇଁ ଏକ ଲମ୍ବା ଗାର ଟାଣିଛି, ସେ ରାଜ୍ୟର ଯୁବକ ଆଜି ମନ ଭିତରେ ବହୁତ ବଡ଼ ଆକ୍ରୋଶରେ ଆଜି ଅଛି। କୋଉ ଗାଁ ନାହିଁ ଓଡ଼ିଶାର ଯୋଉ ଗାଁରୁ ଏକ ତୃତୀୟାଂଶ ଲୋକ ଭିଟା ମାଟି ଛାଡ଼ି ନାହାନ୍ତି। ଗାଁ ଛାଡ଼ିଛନ୍ତି ରୋଜଗାର ପାଇଁ, ଗାଁ ଛାଡ଼ିଛନ୍ତି ଜୀବନ ଜୀବିକା ପାଇଁ, ଗାଁ ଛାଡ଼ିଛନ୍ତି ବୁଢ଼ା ବାପା ମାର ଚିକିତ୍ସା ସେବା ପାଇଁ, ଗାଁ ଛାଡ଼ିଛନ୍ତି ଭଉଣୀର ବାହାଘର ପାଇଁ, ଗାଁ ଛାଡ଼ିଛନ୍ତି ବାପା ସାହୁକାର ପାଖରେ ଜମି ବନ୍ଧା ପକେଇକି ସାନ ଭାଇକୁ ପଢେଇବା ପାଇଁ, ତା ପାଇଁ ରୋଜଗାର ଦରକାର, ସ୍ତ୍ରୀ ପିଲା ଛୁଆର ସମ୍ମାନର ଜୀବନ ଦରକାର। ଆଜି ଏଇ ପାଇଁ ଓଡ଼ିଶାର ଏକ ତୃତୀୟାଂଶ ଲୋକ।
ଆପଣମାନେ ଦେଖିପାରୁଥିଲେ ନୂଆ ଓଡ଼ିଶା ଯୁବ ସଂଯୋଜକ ସମ୍ମିଳନୀ ଆୟୋଜିତ ହେଉଛି, ଯେଉଁଠିକି ଯୁବକମାନଙ୍କୁ ରାଜ୍ୟ ସରକାର କର୍ମନିଯୁକ୍ତି ସୁବିଧାରୁ ବଞ୍ଚିତ କରିଥିବା ଏବଂ ସେ ବ୍ୟବସ୍ଥାରେ ଯୁବକମାନେ ବଞ୍ଚିତ ହୋଇଥିବା ଅଭିଯୋଗ ଆଣୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।